ଆଜି ଇଭିନିଂ ସମୟରେ ମୁଁ ବନେଇଲି ଗୋଟେ ପ୍ରାଙ୍କ, ଚା ବଦଳରେ ଗରମ ପାଣି ନେଇକି। ଦେଖନ୍ତୁ ପ୍ରାଙ୍କଟା ମୋର ସକ୍ସେସ୍ ହେଲା କି ନାହିଁ। मैंने उल्लू बना दी ईशु को। ईशु को मैंने उल्लू बनाई और पापा को।
नींद चल रही थी।
ईशु, ये ତୁ କ'ଣ କରୁଛୁ?
ମୁଁ ଚଲଚଲ କରୁଛି।
ତୁ ଚଲଚଲ କରୁଛୁ ନା ଖେଳୁଛୁ? ଭଲ ସେ ଲେଗ ଉପରେ, ଲେଗ ଉପରେ ଚଲଚଲ କର। अच्छे सीधा। नहीं, गिर नहीं जाओगी, सीधा खड़े होके करो। हाँ, अच्छे से एक एक लेग में करो। एक एक लेग में चल चल करो।
सकती हूँ। ये खतरनाक है।
ये पापा ଉଠୁନାହାନ୍ତି କାହିଁକି?
ये बीज तो बहुत खतरनाक बीज है।
क्या हो गया?
ये बहुत खतरनाक बीज है।
ଖତରନାକ ବ୍ରିଜ? ବ୍ରିଜ କୋଉଠୁ ଆସିଲା?
ମୁଁ କାର୍ଟୁନ ଶିଖିଛି।
ଆଚ୍ଛା, ସନ୍ଧ୍ୟା ହେଲାଣି, ଉଠୁନ। ହୁଁ, ଏଇ ସନ୍ଧ୍ୟା ହେଲାଣି, ଉଠୁନ। ଚାହା ପିଇବନି? ପିଇବ ନା ନାଇଁ? ଆଉ ଟିକେ କାହିଁକି ଯାଉ, ଉଠୁନ। ଇସୁ, ଉଠୁନ, ସନ୍ଧ୍ୟା ହେଲାଣି। ଚାହା ମୁଁ ବନେଇକି ଆଣିଲିଣି। ଚାହା ବନେଇକି ଆଣିବି? ଆଣିଲେ ଉଠିବ ତ? ହଉ, ଠିକ ଅଛି। ଇଏ କଣ କରୁଛୁ?
ପାପାକୁ ଗାଧେଇ ଦଉଛି।
ସେ କଣ ଲଗେଇ ଦଉଛୁ?
ଶ୍ୟାମ୍ପୁ। ଦେଖ, ଏଟା ଷ୍ଟ୍ରବେରୀ ଶ୍ୟାମ୍ପୁ।
ଆଚ୍ଛା, ଷ୍ଟ୍ରବେରୀ ଶ୍ୟାମ୍ପୁ।
ହଁ, ଖୁସବୁ ବହୁତ ଭଲ।
अच्छा।
अभी साबुन।
ये क्या है येलो कलर का?
साबुन।
अच्छा।
ये बनाना साबुन है।
कौन सा साबुन? और एक बार बोल दो।
ये बनाना साबुन है।
अच्छा, बनाना साबुन। ये ନିଅ, ଚା ନିଅ, उठो ईशु, उठो। पापा को मुंह से, फेस के ऊपर से।
जल्दी दो।
ନିଅ ନିଅ, तुम चा ନିଅ।
फोटो मत खींचो उनका।
नहीं नहीं, मैं सारे फोटो खींच रही हूँ।
ये क्या है?
ये क्या है, तुम देखोगे ना बाद में। ईशु, अगर पापा के ऊपर ऐसे करोगे ना, आज बहुत पिटाई होगी, मैं बता रही हूँ।
उन्हें चाय मत दो, मुझे दो ये वाला चाय।
हाँ, तुम भी पियोगी, शांत बच्चा बन जाओ, तुमको भी मिलेगी।
अम्मा, अभी वो आई करने।
पियो, पियो।
चलो, मुझे दो मेरा चाय।
क्या है ये? चाय है, क्या है, हैं?
ତମେ ଉଠୁ ନଥିଲ।
हाँ है।
ତମେ ଉଠୁ ନଥିଲ ତ ମୁଁ ସେଥିପାଇଁ ପ୍ରାଙ୍କ ବନେଇଦେଲି।
ମୁଁ ବି ତ।
देखो, धुआं भी देखो। ईशु, चुप रहो। देखो, धुआं भी निकल रहा है ना चाय से।
मामा ने प्रैंक बना दिया, झूठ बोल के उठा दिया मुझे, है ना?
देखो, धुआं भी निकल रहा।
मामा ने क्या दिला दी?
मैंने उल्लू बना दी ईशु को।
मामा ने उल्लू बना दी।
ईशु को मैंने उल्लू बनाई और पापा को।
नींद चल रही थी।
मैं मामा को अभी मदद
ତମେ ଭଲରେ କାହିଁକି ଉଠୁନଥିଲ? ଭଲରେ କାହିଁକି ଉଠୁନଥିଲ କହୁନ?
करने के लिए क्या करूँ? आहा।
ମୁଁ କହିଲି ଉଠ, ସନ୍ଧ୍ୟା ହେଲାଣି, ଉଠୁନ। ଚାହା ଦେଲେ ଉଠିବି, ଚାହା ଦେଲେ ଉଠିବି। ଫାଇନାଲି ପ୍ରାଙ୍କ ପରେ ଏଠି ମୁଁ ଚା ବନଉଛି ପିଇବା ପାଇଁ। ପ୍ରାଙ୍କ କରିକି ତ ଉଠେଇଦେଲି, ଚା ତ ବନେଇବାକୁ ପଡ଼ିବ। ଏଠି ଆମର ଚାହା ବନୁଛି। बोलो।
पानी बनाई हो ना चाय बनाई हो?
नहीं, पानी नहीं बना रही हूँ इस बार तो चाय बना रही हूँ। क्यों, तुम पानी पियोगी?
नहीं, वहाँ दिखाओ क्या है।
दिखाओ, तुम देखो देखो।
हाँ, स्टूल लगे देखती हूँ।
स्टूल लगे देखोगे? देखो, बच्चे ऐसे नहीं आते गैस के पास, बच्चे नहीं आते। जाओ जाओ जाओ, भागो भागो।
यहाँ चाय है।
क्या है?
हाँ, चाय है।
चाय है। जाओ, गो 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 गो। ଏଠି ଆମର ଚାହା, ବିସ୍କିଟ, ନମକିନ ରେଡି। ଆସୁନ, ଚା ପିଇବ? ବନ୍ଦ କରିକି ଆସ କମ୍ପ୍ୟୁଟର। ଚଲଉନ ଟିକେ ବ୍ଲୋୟରଟା।
चाय।
खाती हूँ सबसे पहले।
ଟିକେ ଗରମ ହାୱା ଆସିଲା, ନହେଲେ ଶୀତରେ ମାନେ ରହିବା ମୁସ୍କିଲ। ହାତ ଗୋଡ଼ ଖାଲି ଥଣ୍ଡା ହେଇଯାଉଛି। ଟିକେ ଏଇଟା ଲାଗିବାରୁ ଟିକେ ଭଲ ଲାଗୁଛି। ଆସ ଆସ ଆସ, ଚାହା ତମର ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। Hello friends, welcome back to my channel. Vlog ତ ଆପଣ ଦେଖିଥିବେ, ପ୍ରାଙ୍କ ଠାରୁ ଷ୍ଟାର୍ଟ ହେଇଯାଇଥିଲା ସନ୍ଧ୍ୟାବେଳୁ। ଆଉ ଏବେ ମୁଁ ଆସିଛି କ୍ୟାମେରା ଆଗକୁ। ଆଉ ଚାହା ବନେଇକି ଫାଇନାଲି ଆଣିବାକୁ ପଡ଼ିଲା। ତ ପ୍ରାଙ୍କ କରିକି ସିନା ଉଠେଇଦେଲି, ହେଲେ ଚାହା ତ ବନେଇବାକୁ ପଡ଼ିବ। ତ ଚାହା ବନେଇକି ଏବେ ଆସିଲୁ ପିଇବା ପାଇଁ। ତ ସେଥିପାଇଁ ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଲି। ଆଉ ପ୍ରାଙ୍କଟା କେମିତି ଲାଗିଲା ସମସ୍ତଙ୍କୁ ନିହାତି ଭାବରେ କହିବେ। ଆଉ ଯାହାର ହଜବେଣ୍ଡ ମାନଙ୍କୁ ଏମିତି ଚାହାଟା ବହୁତ ଫେଭରେଟ୍ ଥିବ, ତ ସେମାନଙ୍କୁ ଏମିତି ପ୍ରାଙ୍କ କରିକି ଉଠେଇବେ। ଆଉ ପାଣିଟା ବି ମୁଁ ଗରମ ଆଣିଥିଲି, ତାକି ସେ ଧରିଲେ ବି, ଟଚ୍ କଲେ ବି ଜାଣିପାରିବେନି କି ଏଇଟା ପାଣି ବୋଲି। ଦେଖିଲା ପରେ ହିଁ ଜାଣିଲେ କି ଏଇଟା ପାଣି ଥିଲା। ଯୋଉଥିରେ ଅଧିକ ଚାହା ଅଛି, ସେଇଟା ନିଅ ତମେ।
कौन सा चाय पीना है तुमको?
मुझे ये।
ସେତେବେଳେ ତମକୁ ପ୍ରାଙ୍କ ଚାଏ କେମିତି ଲାଗିଲା କହୁନ?
ପ୍ରାଙ୍କ ଚାଟା ବହୁତ ବଢିଆ ଥିଲା।
କେମିତି ଲାଗିଲା କୁହ ପ୍ରାଙ୍କ ଚାଏ?
ଗୋଟେ ବଢିଆ ନିଦରେ ଶୁଆଇଦେଲା, ଗୋଟେ ପ୍ରାଙ୍କ ଫ୍ରାଙ୍କ କରିକି ଉଠେଇଦେଲା ଆଉ।
ଇସୁ ପୁରା ଏଥର ଯାଇକି ମତେ ପଚାରୁଛି, ମାମା, ପାଣି ଚା ବନଉଛ ନା ନାଇଁ ସତ ଚାହା ବନଉଛ? ମୁଁ କହିଲି, ନାଇଁ, ଏଥର ସତ ଚା।
मामा ने कौन सा चाय बनाया?
ठीक है, चलो चलो।
अच्छी है।
ଏଇ ବିସ୍କିଟଟା ମୋର ଫେଭରେଟ, ବୁଡେଇକି ଖାଇବା ପାଇଁ।
ମୋର ସବୁ ବିସ୍କୁଟ ଫେଭରେଟ।
ମୋର ଏଇଟା ଫେଭରେଟ, ସାଧା ବିସ୍କୁଟ।
तुम्हारा कौन सा है?
बंद का।
नहीं दिख रही है, दिखा दो। वाह, वो मेरा फेवरेट है और यो फेवरेट है।
बंद का।
मुझे दोगे ये वाला?
ଶୀତ ଦିନେ ଚାହା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି 2 ମିନିଟରେ। ପୁରା ଜଲ୍ଦି ପି। ଚାହା ପିଇ ସାରିକି ଇସୁକୁ ପାଠ ପଢେଇବି। ପାଠ ପଢେଇ ସାରିକି ରୋଷେଇ ହବ।
କଣ ରୋଷେଇ ହବ ଆଜି?
ଆଜି କଣ ରୋଷେଇ ହବ? ଆଜି ରୁଟି ଫୁଟି କିଛି ହବନି ଆମର। ଆଜି ଆମର ଚାଉମିନ ହବ। ଆଉ ସେତେବେଳକୁ ଚାଉମିନ ଷ୍ଟାର୍ଟ କଲା ବେଳକୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଟିକେ ଇସୁକୁ ପାଠ ପଢେଇ ଦିଏ। 1, 2, 3, 4, 5, 6। ईशु, ये 9 प्लस 3 कितना होता है?
मैं काउंटिंग करके बताती हूँ। हाँ, यहाँ से इतना ही नहीं, 1 2 नहीं करना, यहाँ थ्री लिखा है।
9 के बाद आता है?
10।
10, 11, 12। तो 9 प्लस 3 कितना हुआ?
12।
तुमने कितना लिखा है? 13। तो ये क्या हुआ? क्या हुआ ये?
यंग।
5 प्लस 4, 5 के बाद 6, 7, 8, 9।
9।
ମୁଁ ଆସିଗଲି ଏବେ କିଚେନକୁ ଚାଉମିନ ବନେଇବା ପାଇଁ। ଆଉ ଚାଉମିନ ଦେଖାଉଛି, ଏଠି ସିଝେଇବା ପାଇଁ ରଖିଦେଇଛି। ଏଇଠି ସବୁ କାଟି ସାରିଲିଣି। ଏଠି ଗାଜର କାଟି ଦେଇଛି, ଆଉ ଏଠି କର୍ନ ନେଇଯାଇଛି, ଟିକେ ସ୍ପ୍ରିଙ୍ଗ ଅନିଅନ୍ ଥିଲା ତାକୁ ବି ନେଇଯାଇଛି, ପିଆଜ ନେଇଯାଇଛି। ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଉ କର୍ନ ତ ସବୁବେଳେ ନଥାଏ, ଯେହେତୁ ଥିଲା ମୁଁ କହିଲି ଚାଲ ଚାଉମିନଟା ବନେଇଦେବା। ଆଉ ଏଠି ଚିକେନ୍ ଆସିଥିଲା, ତାକୁ ଅଳ୍ପ ଭାଜିକି ରଖିଛି କାଟିକି, ଚିକେନ୍ ଚାଉମିନ ବନେଇବି। ଏଠି ସିଝେଇବାକୁ ରଖିଥିଲି, ସିଝେଇ ସାରିକି ଛାଣି ସାରିଲିଣି ଚାଉମିନଟାକୁ। ଚାଉମିନଟା ବି ଛାଣି ସାରିଲିଣି।
ଏବେ ମୁଁ ଗ୍ୟାସଟା ଅନ୍ କରିକି କଢ଼େଇଟା ରଖିଥିଲି ଗରମ ହେବା ପାଇଁ। ଗରମ ହେଇଗଲାଣି। ଏଠି ମୁଁ ସୋରିଷ ତେଲ ପକାଉଛି। ବହୁତ ଲୋକ ରିଫାଇନ୍ ୟୁଜ୍ କରନ୍ତି ଚାଉମିନ୍ ବନେଇବା ପାଇଁ, ବଟ୍ ମୁଁ ଟିକେ ସୋରିଷ ତେଲରେ ମୋତେ ଭଲ ଲାଗେ ସବୁ ଜିନିଷ କରିବା ପାଇଁ, ମୁଁ ଟିକେ ସୋରିଷ ତେଲ ପ୍ରିଫର୍ କରେ। ଯେଉଁଦିନ ଏମିତି ରାତିରେ ରୁଟି ଫୁଟି ଖାଇବାକୁ ଇଚ୍ଛା ହୁଏନି, ମୁଁ ଏମିତି ଚାଉମିନ୍ ବନେଇ ଦିଏ। ଆଉ ସ୍ପେଶାଲି ଏମିତି ଛୁଟି ଦିନରେ, ସଣ୍ଡେ ଫଣ୍ଡେରେ ବନେଇ ଦିଏ ଚାଉମିନ୍। ଫ୍ରିଜରେ ଗୋଟେ କ୍ୟାପ୍ସିକମ୍ ରଖିଥିଲି, ଶୁଖିଗଲାଣି। ମୋର ହଠାତ୍ କି ମନେ ପଡ଼ିଲା, ମୁଁ ଯାଇକି ଫଟାଫଟ ନେଇ ଆସିଲି। ମୁଁ କହିଲି ଏଇଟାକୁ କାଟିକି ପକେଇଦେବି। ଏବେ ମୋର ତେଲଟା ଗରମ ହେଇଗଲା। ମୁଁ କାଟିକି ରଖିଥିଲି ପିଆଜଟା ଦେଇଦେଲି। 2ଟା ପିଆଜ ଦେଇଛି। ଆଉ ଏଥିରେ କଞ୍ଚା ଲଙ୍କା ବି କାଟିକି ପକେଇଲେ ଭଲ ଲାଗେ। ଯେହେତୁ ଝିଅ ଖାଇବ, ରାଗ ଲାଗିଲେ ଜମା ଖାଇବନି, ସେଥିପାଇଁ ମୁଁ ସେଟାକୁ ସ୍କିପ୍ କରିଦେଇଛି। କ୍ୟାପ୍ସିକମ୍ ଆଉ ଗାଜର ଦେଇଦେଲି। ଏଇଟା ଟିକେ ସିଝିବ। ସବୁକୁ ଭଲ କରି ଟିକେ ମିକ୍ସ କରିଦେବା, ତେଲ ସାଙ୍ଗରେ ଗୋଳେଇ ଦେବା 2 ମିନିଟ୍ ପାଇଁ। ଏବେ ଗାଜର କ୍ୟାପ୍ସିକମ୍ ହରିକା ଟିକେ ଭାଜି ହେଇଗଲାଣି। ଏବେ କର୍ଣ୍ଣଟା ଦେଇଦେବି। ଏଟାକୁ ବି ଟିକେ ଭଲ କରି ମିକ୍ସ କରିଦେବି। ଏପଟ ପଟେ ମୁଁ 2ଟା ଅଣ୍ଡାକୁ ଟିକେ ଫ୍ରାଏ କରିଦେଉଛି। ଯେହେତୁ ମୁଁ ନନଭେଜ୍ ଚାଉମିନ୍ ବନେଇବି, ଟିକେ ଚିକେନ୍ ବି ପକେଇବି ଆଉ ଅଣ୍ଡାକୁ ଟିକେ ଭୁଜିଆ କରିକି ପକେଇବି। ଖାଲି ପ୍ଲେନ୍ ଲୁଣ ହଳଦୀ ପକେଇ ଟିକେ ଅଣ୍ଡା ଭାଜିଦେଲି। ଏପଟେ ମୋର ଅଣ୍ଡା ଭାଜୁଛି ଆଉ ଏପଟେ ଟିକେ ହାଲକା ଘୋଡ଼େଇ ଦେଇଛି, ଜଷ୍ଟ ଗୋଟେ ସେକେଣ୍ଡ ପାଇଁ, ଟିକେ ସଫ୍ଟ ହେବା ପାଇଁ, ବାସ୍ ଗୋଟେ ସେକେଣ୍ଡ ପାଇଁ। ଏଇଠି ମୋର ଭୁଜିଆଟା ହେଇଗଲାଣି, ବଟ୍ ମୋର ମନ ନାହିଁ ମୁଁ ଲୁଣ ପକେଇଥିଲି, କେତେ କ'ଣ ପକେଇଥିଲି। ତ ମୁଁ ଟିକେ ନେଇକି ଟେଷ୍ଟ କରିଦେଉଛି। ଟିକେ ଚାଖିଲି, ମୋତେ ଟିକେ ଲୁଣ କମ୍ ଲାଗିଲା, ଆଉ ଟିକେ ଲୁଣ ଦେଇଦେଲି। ଏବେ ମୁଁ ସ୍ପ୍ରିଙ୍ଗ ଅନିଅନ୍ଟା ଦେଇଦେଉଛି, କାରଣ ଏଇଟା ତ କିଛି ସିଝିବାର ନାହିଁ, ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏ। ତ ଏଇ ସ୍ପ୍ରିଙ୍ଗ ଅନିଅନ୍ଟା ଦେଇ ଦେଇକି ବି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ସବୁ ଭେଜିଟେବୁଲ୍ ଗୁଡ଼ାକ ହେଇଗଲାଣି। ଏବେ ଭେଜିଟେବୁଲ୍ ଗୁଡ଼ା ତ ସିଝିଗଲାଣି। ଯେଉଁ ଭାଜିକି ଚିକେନଟା ରଖିଥିଲି ସେଇଟା ଦେଇଦେବି। ତାକୁ ବି ଟିକେ ଭଲ କରି ଭେଜିଟେବୁଲ୍ ସାଙ୍ଗରେ ମିକ୍ସ କରିଦେବି। ଏବେ ଯେଉଁ ଅଣ୍ଡାଟାକୁ ଭୁଜିଆ କରିକି ରଖିଥିଲି, ଅଣ୍ଡାଟାକୁ ବି ଦେଇଦେବି। ସବୁ ଜିନିଷକୁ ଏଇନା ଭଲ ଭାବରେ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଇନା ସସ୍ ସବୁ ଦେଇଦେବା। ଏବେ ଫାଷ୍ଟ ମୁଁ 1ରୁ 2 ଚାମଚ ଭିନେଗାର ଦେଇଦେଲି। ଭିନେଗାର ଦେଇସାରିଲା ପରେ ଏଠି ମୁଁ ଚିଲି ସସ୍ ଦେଇଦେଉଛି। ନିଜ ଟେଷ୍ଟ ଅନୁସାରେ ଯେତିକି ରାଗ କରିବେ ସେଇ ଅନୁସାରେ ଦେଇଦେବେ। ତାପରେ ମୁଁ ସୋୟା ସସ୍ ଦେଇଦେଉଛି 1 ଚାମଚ ଭଳିଆ। ତାପରେ ମୁଁ ଟମାଟୋ ସସ୍ ବି ଦେଇଦେଉଛି 2 ଚାମଚ। ଟମାଟୋ ସସ୍ ଦେଇକି ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ସସ୍କୁ। ଏବେ ଏଥିରେ ମୁଁ ମ୍ୟାଗି ମସଲା ଆଡ଼୍ କରୁଛି, କାରଣ ମୋତେ ମ୍ୟାଗି ମସଲା ସବୁଥିରେ ଭଲ ଲାଗେ। ଚାଉମିନରେ ବି ପକେଇଲେ ବଢ଼ିଆ ଫ୍ଲେଭର୍ ଆସେ। ମ୍ୟାଗି ମସଲା ଟିକେ ପକେଇଦେଲି। ପକେଇକି ତାକୁ ବି ଟିକେ ମିକ୍ସ କରିଦେଇକି ସାଙ୍ଗେ ସାଙ୍ଗେ ଚାଉମିନକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଭେଜିଟେବୁଲ୍ ଫ୍ରାଏ କଲାବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି, ଆଉ ସବୁ ଚାଉମିନକୁ ପକେଇ ମିକ୍ସ କଲା ପରେ ମୁଁ ଆଉ ଟିକେ ଲୁଣ ଟେଷ୍ଟ କରିକି ଦେଇଦେବି। ଆଉ ଲାଷ୍ଟରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଥିଲି। ଏବେ ସବୁକୁ ମିକ୍ସ କରିଦେବା ବଢ଼ିଆ ଭାବରେ। ଦେଖନ୍ତୁ, ଏଠି ଆମର ଚାଉମିନଟା ପୁରା ରେଡ଼ି ହେଇଗଲାଣି। ଚାଉମିନ ଆମର ପ୍ଲେଟିଂ ହେଇଗଲା, ଆଉ ଚାଉମିନର ସ୍ମେଲରେ ଆଉ ରହିହେବନି। ତ ମୁଁ ଚାଲିଲି ଖାଇବା ପାଇଁ।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ୍ ନାଇଟ୍।